ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ସ୍କୁଲ ହତାରେ ପଶିଲେ ପ୍ରଧାନ ଶିକ୍ଷକଙ୍କୁ ଆକ୍ରମଣ କରି ଫେରାର ମାରିଲେ। ଚାରି ଜଣଙ୍କ ନାଁରେ ଥାନାରେ ପରିବାର ପକ୍ଷରୁ ଏତଲା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ସରିପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଘଟଣା। ଆହତ ପ୍ରଧାନ ଶିକ୍ଷକ ଅକ୍ଷୟ ବିଶ୍ୱାଳ ଆକ୍ରମଣକାରୀ ଶିକ୍ଷକଙ୍କର ସମ୍ପର୍କୀୟ ହୋଇଥିବା ସୂଚନା। ସରପଞ୍ଚଙ୍କ ଦାଦାଗିରି, ଗୋଚର ଜମିରେ ପୋଖରୀ ଖୋଳାକୁ ବିରୋଧ କରିବାରୁ ଯୁବକଙ୍କୁ ଆକ୍ରମଣ ଅଭିଯୋଗ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଗାଁର ଘଟଣା। ଆହତ ଯୁବକଙ୍କ ପରିବାର ଥାନାରେ ଦେଲେ ଏତଲା। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଅଟକାଇଲେ, ପୋଲିସ ଉପସ୍ଥିତିରେ ଆକ୍ରମଣ କଲେ। ରାଜନଗର ଥାନାରେ ଅଭିଯୋଗ ପରେ ଗିରଫ ହେଲା ବାଲି ମାଫିଆ। ରାସ୍ତା ପାଇଁ ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଫୁଲବଣୀ ଖାସ ଗାଁର ଘଟଣା। ଅଧପନ୍ତରିଆ ଅବସ୍ଥାରେ ଗାଁକୁ ସଂଯୋଗ କରୁଥିବା ପ୍ରାୟ 500 ଫୁଟର ରାସ୍ତା ନା ଆସିପାରୁଛି ଆମ୍ବୁଲାନ୍ସ, ନା ହୋଇପାରୁଛି ବିକଳ୍ପ ବ୍ୟବସ୍ଥା। ସରପଞ୍ଚ କହିଲେ, ଅର୍ଥ ସମସ୍ୟା ପାଇଁ ଅଟକିଛି କାମ। ଭାରସାମ୍ୟ ହରାଇ ଘରକୁ ପଶିଗଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ପରିବାର। ପଦ୍ମପୁର ପାଟଣାଗଡ଼ ରାସ୍ତାର ରଜାପଡ଼ାଠାରେ ଦୁର୍ଘଟଣା, ଭାଙ୍ଗିଲା ଘର, ଆସବାବପତ୍ର ସମେତ ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ। କିଛି ସମୟ ପାଇଁ ପଦ୍ମପୁର ପାଟଣାଗଡ଼ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ପୁଣି ମାତିଲେ ମନ୍ଦିର ଲୁଟେରା। ହନୁମାନ ମନ୍ଦିରରୁ ଠାକୁରଙ୍କ ରୂପା ମୁକୁଟ, ଗୋଡ଼ ସହିତ ନେଇଗଲେ ଦାନ ବାକ୍ସ, ଅନ୍ୟ ସାମଗ୍ରୀ। ବାଲେଶ୍ୱର ଜିଲ୍ଲା ମିରପୁର ଖଇରା ଗାଁରୁ ଅଭିଯୋଗ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ସ୍କୁଲ ହତାରେ ପଶିଲେ, ପ୍ରଧାନ ଶିକ୍ଷକଙ୍କୁ ଆକ୍ରମଣ କରି ଫେରାର ମାରିଲେ। ଥାନାରେ ପରିବାର ପକ୍ଷରୁ ଚାରି ଜଣଙ୍କ ନାମରେ ଏତଲା ଦିଆଯାଇଛି। ଘଟଣା ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ସରିପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଆହତ ପ୍ରଧାନ ଶିକ୍ଷକ ଅକ୍ଷୟ ବିଶ୍ୱାଳ ସେ ବିଦ୍ୟାଳୟ ଭିତରେ ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ଜଣେ ମହିଳାଙ୍କ ସହିତ ତିନି ଜଣ ବ୍ୟକ୍ତି ଆସି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀ ଶିକ୍ଷକଙ୍କ ସମ୍ପର୍କୀୟ ହୋଇଥିବା ଜଣାପଡ଼ିଛି। ତେବେ ଏଭଳି ଆକ୍ରମଣ କାରଣ କ'ଣ ସ୍ପଷ୍ଟ ସୂଚନା ମିଳିପାରିନି। ପୁଲିସ ଘଟଣାର ତଦନ୍ତ କରୁଛି। ଗ୍ରୋସରୀ ଦୋକାନରେ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଡମ୍ବସରା ଗ୍ରାମ ମୁଖ୍ୟ ରାସ୍ତାରେ ଘଟିଛି ଅଘଟଣ। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ନିଆଁ ଲାଗି ଦୋକାନର ସମସ୍ତ ସାମଗ୍ରୀ ସହିତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ରାଜସ୍ୱ ବିଭାଗ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ କ୍ଷୟକ୍ଷତିର ଆକଳନ କରିଛି। ସୂଚନା ଅନୁଯାୟୀ କେ ଗୁରୁନାଥ ନାମକ ଜଣେ ବ୍ୟବସାୟୀଙ୍କ ଦୋକାନରେ ଆଜି ସକାଳ ସମୟରେ ପ୍ରବଳ ଧୂଆଁ ବାହାରିଥିଲା। ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ସେମାନେ ଆସି ନିଆଁ ଲିଭାଇଥିଲେ। ସରପଞ୍ଚଙ୍କ ଦାଦାଗିରି, ଗୋଚର ଜମିରେ ପୋଖରୀ ଖୋଳାକୁ ବିରୋଧ କରିବାରୁ ଯୁବକଙ୍କୁ ଆକ୍ରମଣ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ସରପଞ୍ଚ ପ୍ରଦୀପ ସାହୁଙ୍କ ନାଁରେ ଆସିଛି ଅଭିଯୋଗ। ରାମଚନ୍ଦ୍ରପୁର ଗାଁରେ ଥିବା ଏକ ଗୋଚର ଜମିରେ ମନ୍ଦିର ଓ ପୋଖରୀ ନିର୍ମାଣକୁ ବିରୋଧ କରିଥିଲେ ପଦନା ଗାଁର ଅଭିଜିତ ସାହୁ। ଏନେଇ ପ୍ରଶାସନ ନିକଟରେ ଅଭିଯୋଗ ବି କରିଥିଲେ। ଏନେଇ ସରପଞ୍ଚ ପ୍ରଦୀପ ସାହୁ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆହତ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ମେଡିକାଲ ଏବଂ ତାପରେ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। ସରପଞ୍ଚଙ୍କ ବିରୋଧରେ ଅଭିଜିତଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଅଟକାଇଲେ, ପୁଲିସ ଉପସ୍ଥିତିରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ ରାଜନଗର ଅତିରିକ୍ତ ତହସିଲଦାର ଆଶିଷ କୁମାର ଜେନା ଏକ ବାଲି ବୋଝେଇ ହାଇୱାକୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଗାଡ଼ିଟି ଅଟକି ନଥିଲା। ଏତିକିବେଳେ ମାଫିଆଙ୍କ ଆଉ ଏକ କାର୍ ତାଙ୍କ ଗାଡ଼ି ଆଗକୁ ଆସିଥିଲା। ପୁଲିସ ଉପସ୍ଥିତିରେ ତାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ଏନେଇ ରାଜନଗର ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ବାଲି ମାଫିଆଙ୍କୁ ପୁଲିସ ଗିରଫ କରିଥିବା ବେଳେ ବାଲି ବୋଝେଇ ହାଇୱାଟି ଫେରାର ହୋଇଯାଇଛି। ରାସ୍ତା ପାଇଁ ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଫୁଲବଣୀ ଖାସ ଗାଁରେ ଦେଖିବାକୁ ମିଳିଛି ଏଭଳି ସମସ୍ୟା। ଗାଁକୁ ସଂଯୋଗ କରୁଥିବା ପ୍ରାୟ 500 ଫୁଟ ରାସ୍ତା ଦୀର୍ଘ ବର୍ଷ ହେଲା ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ରାସ୍ତା ଉପରେ ବିଛା ଯାଇଥିବା ମେଟାଲରେ ଆଜି ପର୍ଯ୍ୟନ୍ତ ପକ୍କା କାମ ଆଗକୁ ବଢ଼ିନାହିଁ। ସମୟ ବିତିବା ସହିତ ମେଟାଲ ଗୁଡ଼ିକ ଉଠିଯାଇ ଏଣେତେଣେ ପଡ଼ିଥିବାରୁ ରାସ୍ତାଟି ଅଧିକ ବିପଜ୍ଜନକ ହୋଇପଡ଼ିଛି। ଗାଁକୁ ଆମ୍ବୁଲାନ୍ସ ଆସିବାରେ ବହୁ ସମସ୍ୟା ହେବାରୁ ରୋଗୀମାନଙ୍କୁ ହସ୍ପିଟାଲକୁ ନେବା ଆଣିବା ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ସରପଞ୍ଚଙ୍କ କହିବା କଥା, ରାସ୍ତା ପାଇଁ 2 ଲକ୍ଷର ୱାର୍କ ଅର୍ଡର ଆସିଛି, ଆଉ କିଛି ଅର୍ଥ ଆବଶ୍ୟକତା ରହିଛି।
ବିଡିଓଙ୍କୁ ଏନେଇ ଅବଗତ କରାଯାଇଛି।
ଆପଣ ଦେଖିପାରୁଥିବେ, ସ୍ୱାଧୀନତାର ପାଖାପାଖି 79 ଇୟର୍ ହେଲାନି, ଏତେ ପର୍ଯ୍ୟନ୍ତ ଏ ଗାଁର ରାସ୍ତା କେବେ ବି ହେଇପାରୁନାହିଁ। ଆପଣମାନେ ଦେଖିପାରୁଥିବେ, ଏ ରାସ୍ତା ଯାହା ସିଚୁଏସନ୍ ରହିଛି, ଉଞ୍ଚା ଖାଲ, ଗୁଡ଼ି ବାଲି ପଡ଼ିଛି। ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। ସ୍ଥାନୀୟ ସରକାର, ଜିଲ୍ଲା ପ୍ରଶାସନ ତଥା ଯେଉଁ ଆମର ମୋହନ ମାଝୀ ସରକାର ରହିଛି, ଏ ପ୍ରତି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଯାହାଫଳରେ ଆମ ଗାଁର ପାଖାପାଖି 2000 ଲୋକ ବାସ କରୁଛନ୍ତି। ଯିବା ଆସିବାରେ ବହୁତ ଅସୁବିଧା ହେଉଛି। କାଲି ଯଦି ଗୋଟେ 108 ଆମ୍ବୁଲାନ୍ସ ଆସିବ, ଏ ରାସ୍ତା ଦେଇକି ଯାଇପାରିବ ନାହିଁ। ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ ଆମେ।
ଦେଖନ୍ତୁ ତ କେମିତି ମେଟାଲ ପଡ଼ିକି କେମିତି ରାସ୍ତାଟା ହେଇଛି। ବହୁତ ଅସୁବିଧା ହେଉଛି, ଯାହାଫଳରେ ଆମେ ଗମନାଗମନ କରିବା ପାଇଁ ବହୁତ ଅସୁବିଧା ହେଉଛି। ଯେ ଫଳରେ ଯେ ପର୍ଯ୍ୟନ୍ତ ଯେତେବେଳେ ମାନେ କୌଣସି ବର୍ଷା ସମୟରେ ଯେକୌଣସି ରୋଗୀ ଫୋଗୀ ହେଲେ ଆମେ ତାଙ୍କୁ ବହୁତ ସାବଧାନରେ ବୋହୁଛୁ, କାରଣ ଆମ ଗାଁକୁ 108 ଆମ୍ବୁଲାନ୍ସ ଆସିପାରୁନାହିଁ। ଆଉ ଆପଣମାନେ ତ ଦେଖିପାରୁଥିବେ ରାସ୍ତାର ଅବସ୍ଥା କେମିତି ହେଇଛି। ଆଉ ବର୍ଷା ହେଲେ ବହୁତ ଏଇ କ'ଣ ମୁଣ୍ଡରେ ଆକ୍ସିଡେଣ୍ଟ ହେଉଛି, ଯାହାଫଳରେ ବହୁତ ଲୋକ ଅସୁବିଧା ସୁବିଧା ସମ୍ମୁଖୀନ ହେଉଛନ୍ତି।
ସେ ରାସ୍ତାଟାରେ ମେଟାଲଟା ଗଡ଼ଗଡ଼ କରୁଛି। ତେଣୁ ତା ପାଇଁକି ଆମେ ଅଲରେଡ଼ି କ୍ରିଟିକାଲ ଫଣ୍ଡରେ 2 ଲକ୍ଷ ଟଙ୍କାର ୱାର୍କ ହେଇକି ଅଛି। କିନ୍ତୁ 2 ଲକ୍ଷ ଟଙ୍କାରେ କମ୍ପ୍ଲିଟ୍ ହେଇନପାରିବାରୁ ବିକଶିତ ଗାଁ ବିକଶିତ ଓଡ଼ିଶାରୁ ମୁଁ 7 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ତିଆରି କରିକି ଗଭର୍ଣ୍ଣମେଣ୍ଟକୁ ହସ୍ତାନ୍ତର ଦେଇସାରିଛି। ପ୍ରୋଜେକ୍ଟ ପାସ୍ ହେଲେ ନିଶ୍ଚିତ ଭାବରେ କାମ ହେବ।
ମାକୁ କାଠ ଫାଳିଆରେ ନିସ୍ତୁକ ମାଡ଼ ମାରିଲା ପୁଅ। ମୟୂରଭଞ୍ଜ କପ୍ତିପଦା ବଡ଼ାମପଦାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପୁଅର ମାଡ଼ରେ ମା ପ୍ରମିଳା ବେହେରା ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ପୁଅ ରଞ୍ଜିତ ବେହେରା ନିଶାସକ୍ତ ଅବସ୍ଥାରେ ଘରକୁ ଆସିବା ପରେ କୌଣସି କଥାକୁ ନେଇ ମାକୁ କାଠ ଫାଳିଆରେ ଆକ୍ରମଣ କରିଥିଲା। 25ଟି ନାଗ ସାପ ଛୁଆ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଚିକିଟି ଏନ୍ଏସି ଅଞ୍ଚଳରୁ ଉଦ୍ଧାର ହୋଇଛି 25ଟି ନାଗ ସାପ ଛୁଆ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ରାମଚନ୍ଦ୍ର ସାହୁ ଏବଂ ବନ ବିଭାଗର ମିଳିତ ସହଯୋଗରେ ସାପ ଛୁଆଗୁଡ଼ିକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦିଆଯାଇଛି। ସୂଚନା ମୁତାବକ, ପଣ୍ଡିତ ରାୟ ସାହି ନିକଟରେ ଥିବା ଏକ ଫାର୍ମରେ ଦେଖିବାକୁ ମିଳିଥିଲା 25 ନାଗ ସାପ ଛୁଆ। ଫାର୍ମ ମାଲିକ ମନୁ ସାହୁ ଏହା ଦେଖି ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍ ଏବଂ ପୁଲିସକୁ ଜଣାଇଥିଲେ। ଖବର ପାଇ ବନ ବିଭାଗ ଏବଂ ସାପ ଉଦ୍ଧାରକାରୀ ଦଳ ପହଞ୍ଚି ସମସ୍ତ ସାପ ଛୁଆଙ୍କୁ ଉଦ୍ଧାର କରି ସୁରକ୍ଷିତ ଭାବରେ ଋଷିଦଲ୍ଲୀ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଭାରସାମ୍ୟ ହରାଇ ଘର ଭିତରେ ପଶିଗଲା ଟ୍ରକ୍, ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ଘର ନଷ୍ଟ, ଯାତାୟାତ ବାଧାପ୍ରାପ୍ତ। ପଦ୍ମପୁରରୁ ପାଟଣାଗଡ଼ ରାସ୍ତାର ରଜାପଡ଼ାଠାରେ ଘଟିଛି ଏ ଦୁର୍ଘଟଣା। ସୂଚନା ଅନୁସାରେ, ରଜାପଡ଼ା ନିକଟରେ ଥିବା ସବିତା ତାଣ୍ଡିଙ୍କ ଘର ଭିତରକୁ ଗୋଟିଏ ଟ୍ରକ୍ ହଠାତ୍ ଭାରସାମ୍ୟ ହରାଇ ପଶି ଯାଇଥିଲା। ଘଟଣା ସମୟରେ ସବିତା ତାଣ୍ଡି ଘରେ ଥିବାବେଳେ ଟ୍ରକ୍ ଧକ୍କାରେ ସେ ସାମାନ୍ୟ ଆହତ ହୋଇଥିଲେ। ତେବେ ତାଙ୍କ ଦୁଇ ପୁଅ ଅଳ୍ପକେ ରକ୍ଷା ପାଇଯାଇଥିବା ଜଣାପଡ଼ିଛି। ଟ୍ରକ୍ଟି ଘର ଭିତରକୁ ପଶିଯିବା ଫଳରେ ଘରର କାନ୍ଥ, ଆସବାବପତ୍ର ସମେତ ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ ହୋଇ ବ୍ୟାପକ କ୍ଷତି ହୋଇଛି। ଦୁର୍ଘଟଣା ପରେ ଟ୍ରକ୍ଟି ରାସ୍ତା ଉପରେ ପଡ଼ି ରହିଥିବାରୁ ପଦ୍ମପୁର ପାଟଣାଗଡ଼ ରାସ୍ତାରେ ଯାତାୟାତ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ଏହାର ଖବର ପାଇ ପଦ୍ମପୁର ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଉପରୁ ଗାଡ଼ିଟିକୁ ହଟାଇଥିଲେ।
ପଦମପୁର ରଜାପଡ଼ା ପାଟନାଗଡ଼ ରୋଡ଼ରେ ଆମର ଘର ଅଛି। ସକାଳୁ ସକାଳୁ ମୁଇଁ ଶୋଇକିନା ଉଠିକରି ଘର ଦୁଆର ସଫା କରୁଥିନି। ସଫା କରି କରି ଜବଡ଼ା ଧରିକରି ବାହାରୁଥିନି ଆଉ ସିଆଡ଼ୁ ସେ ଟ୍ରକ୍ ଆସୁଥିଲା। ଯେନ୍ତା ହିସାବେ ଟଲମଲାଲା, ମୁଇଁ ଜବଡ଼ାକେ ଫିକି ନି ପାରଲି। ଲାଷ୍ଟକେ ମୋର୍ ଜୀବନ ବଞ୍ଚାବାର୍ ଲାଗି କିନି ମୁଇଁ ଆର ସାଇଡ଼୍ରେ ଦୌଡ଼ି ଗଲି। ଦୌଡ଼ିଲା ଟାଇମ୍ରେ କିନି ମୁଇଁ ଯେନ୍ତା ହିସାବେ ପଡ଼ିଥିଲି, ମୁଇଁ କିନି 10-15 ମିନିଟ୍ ପରେ ଯାକି ମୁଇଁ ଉଠି ପାରିଛି। ଆଉ ସେ ଡ୍ରାଇଭରଟା ଆମର୍ ଘର ଦୁଆର ସବୁ ଢେସି ଦେଇକିନା କେନାଡ଼େ ପଲାଲା ଯେ ଜାନି ବି ନି ପାରଲି।
ବିଳମ୍ବିତ ରାତିରେ ମନ୍ଦିରରୁ ପୋଛି ନେଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ମିରିପୁର ଖଇରା ଗାଁରେ ହନୁମାନ ମନ୍ଦିରରୁ ଲୁଟ୍ ଅଭିଯୋଗ। ଠାକୁରଙ୍କର ରୂପା ମୁକୁଟ, ରୂପା ଗୋଡ଼ ସହିତ ଅନ୍ୟ ସାମଗ୍ରୀ ଧରି ଫେରାର ମାରିଛନ୍ତି ଦୁର୍ବୃତ୍ତ। ଦାନବାକ୍ସ ଓ ଅନ୍ୟ ସାମଗ୍ରୀ ବି ଲୁଟ୍ ହୋଇଛି। ଏହା ସହିତ ଲୁଟେରାମାନେ ଗାଁରେ ବିଭିନ୍ନ ଘରକୁ ଚୋରି ପାଇଁ ପଶିବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି। ଘର ବାହାରେ ଥିବା ଜଣେ ବ୍ୟକ୍ତିଙ୍କ ସାଇକେଲ ଲୁଟେରାମାନେ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଏହାର ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ବେଲଗାମ ଗଞ୍ଜେଇ ଚୋରା ଚାଲାଣ। ବେଗୁନିଆପଡ଼ା ଖରଖରି ନାଳ ନିକଟରେ ଧରାପଡ଼ିଛନ୍ତି ଗଞ୍ଜେଇ ମାଫିଆ। 46 କେଜିର ଗଞ୍ଜେଇ ସହିତ ଅଟୋ ଏବଂ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ବେଗୁନିଆପଡ଼ା ପୋଲିସ। କୋଦଳା ବେଗୁନିଆପଡ଼ା ଦେଇ ଖଲିକୋଟକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ପୋଲିସ କହିଛି। ସ୍ଥାନୀୟ ଲୋକଙ୍କ ଜବରଦଖଲ କାରଣରୁ ହୋଇପାରୁନଥିଲା କାମ। ପୋଲିସ ଓ ପ୍ରଶାସନର ଉଚ୍ଛେଦ ପରେ ଆରମ୍ଭ ହୋଇଛି ସୌନ୍ଦର୍ଯ୍ୟକରଣ।
ଚିଲିକା ଟାପୁରେ ଥିବା ଦୁଇଟି ପ୍ରମୁଖ ଜେଟିରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ପୁରୀ କୃଷ୍ଣପ୍ରସାଦ ଅଞ୍ଚଳରେ ଚିଲିକା ଟାପୁରେ ଥିବା ଦୁଇଟି ପ୍ରମୁଖ ଜେଟିର ସୌନ୍ଦର୍ଯ୍ୟକରଣ ପାଇଁ ଉଚ୍ଛେଦ ହେଉଛି। ପୁଲିସ ଉପସ୍ଥିତିରେ କଡ଼ା ସୁରକ୍ଷା ଭିତରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଗତ ଫେବୃଆରୀ ମାସରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଥିବା ଜହ୍ନିକୁଦା ଘାଟ ଓ ଅରଖକୁଦା ଘାଟରେ ଥିବା ଜେଟି ଓ ବର୍ଷା ଆଶ୍ରୟସ୍ଥଳୀ ତଥା ଯାତ୍ରୀଙ୍କ ପାଇଁ ପ୍ରତୀକ୍ଷାସ୍ଥଳୀର କାମ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଉପଯୁକ୍ତ ମୂଲ୍ୟ ଦେଇ କାମ ଆରମ୍ଭ କରିବା ଅର୍ଡର ପାଇଥିଲେ ଠିକାଦାର। କିନ୍ତୁ ଉଭୟ ସ୍ଥାନରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ହୋଇଥିବା ଜବରଦଖଲ ଯୋଗୁଁ ଆଗେଇ ପାରୁନଥିଲା କାମ। ବାରମ୍ବାର ପ୍ରଶାସନ ଦ୍ୱାରା ଲୋକଙ୍କୁ ଅନୁରୋଧ କରାଯାଉଥିଲେ ବି କିଛି ଫଳ ମିଳିନଥିଲା। ଫଳରେ ବାଧ୍ୟ ହୋଇ ସ୍ଥାନୀୟ ତହସିଲଦାର ପୋଲିସ ପ୍ରଶାସନର ସହାୟତା ନେଇଥିଲେ। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହାୟତାରେ ଏହି ଦୁଇ ସ୍ଥାନରୁ ସମସ୍ତ ପ୍ରକାର ଜବରଦଖଲ ଉଚ୍ଛେଦ କରାଯାଇଛି। ଜହ୍ନିକୁଦା ଘାଟର ଉନ୍ନତି ପାଇଁ ପ୍ରାୟ 27 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏହା ପୂର୍ଣ୍ଣାଙ୍ଗ ରୂପ ପାଇଲେ ସ୍ଥାନୀୟ ମତ୍ସ୍ୟଜୀବୀ ଓ ଲୋକେ ଲାଭବାନ ହେବା ସହିତ ପର୍ଯ୍ୟଟକଙ୍କ ସଂଖ୍ୟାରେ ବି ବୃଦ୍ଧି ଘଟିବା ନେଇ ଆଶା ରହିଛି।
ସରକାରଙ୍କର ଯେହେତୁ ଗୋଟେ ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟ କାମ ପାଇଁ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟାକୁ ଏଭିକ୍ସନ୍ ଦରକାର ଥିଲା। ଆମେ ପ୍ରୋସିଜର ଅନୁଯାୟୀ ଏଭିକ୍ସନ୍ ତାକୁ କରୁଛୁ। କାର୍ଯ୍ୟକ୍ରମ ଏଇଟା ଗୋଟେ ଜେଟି ତିଆରି ହେବ, ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ ଅଛି। ତେଣୁ ଯେଉଁଟା ଅନଅଥରାଇଜଡ଼ ଏନକ୍ରୋଚମେଣ୍ଟ ଥିଲା, ଆମେ ତାକୁ ପ୍ରୋସେସ୍ ଅନୁଯାୟୀ କାର୍ଯ୍ୟକ୍ରମ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯାହା ଥିଲା, ଆମେ ୱିଦିନ୍ କଣ୍ଟ୍ରୋଲ ଆମେ ସବୁ କରୁଛୁ। ଆଜି ସରିଯିବ।
ଜଳିଗଲା ଇଭି ଗ୍ୟାରେଜ। ବଲାଙ୍ଗୀରରେ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗି ସମ୍ପୂର୍ଣ୍ଣ ଗ୍ୟାରେଜଟି ଜଳିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଗାଡ଼ି ପାର୍ଟସ ଦୋକାନ ଏବଂ ଗ୍ୟାରେଜରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।